ରଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି, ଆପଣ ଆଗ ଶଙ୍ଖ ଫୁଙ୍କିବେ, ତାପରେ ଜଗନ୍ନାଥ ପତାକା ଉଡ଼େଇବେ, ତାପରେ ଜାତୀୟ ପତାକା ଉଡ଼େଇବେ, ତାପରେ ଲିଙ୍ଗରାଜ ପତାକା ଉଡ଼େଇବେ, ତାପରେ ପାଇକ ପତାକା ଉଡ଼େଇବେ। ଶଙ୍ଖ ଖାଲି ଫୁଙ୍କିନି, ସେ ବିଶ୍ୱକୁ ଜଣାଇଲା ସ୍ୱୟଂ ନାରାୟଣ କୃଷ୍ଣ ଯୁଦ୍ଧ ବନ୍ଦ କରିବା ପାଇଁ ଶଙ୍ଖ ଫୁଙ୍କିଥିଲେ ଏବଂ ରାମଚନ୍ଦ୍ର ଦ୍ୱାପର ଯୁଗରେ ରାବଣ ସହିତ ଯୁଦ୍ଧ ପୂର୍ବରୁ ଆଗ ପ୍ରଥମେ ଶଙ୍ଖ ଫୁଙ୍କିଥିଲେ, ଯୁଦ୍ଧ କରିବାନି। ରାବଣ ଗର୍ବରେ କହିଲା, ବିନା ଯୁଦ୍ଧରେ ମୁଁ ଛାଡ଼ିବିନି। ସେଇ ଶଙ୍ଖ ତାକୁ ଆଷ୍ଟ୍ରୋଲୋଜର ମାନେ କହିଥିଲେ, ଯେଉଁ ରଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି, ଆପଣ ଆଗ ଶଙ୍ଖ ଫୁଙ୍କିବେ, ତାପରେ ଜଗନ୍ନାଥ ପତାକା ଉଡ଼େଇବେ, ତାପରେ ଜାତୀୟ ପତାକା ଉଡ଼େଇବେ, ତାପରେ ଲିଙ୍ଗରାଜ ପତାକା ଉଡ଼େଇବେ, ତାପରେ ପାଇକ ପତାକା ଉଡ଼େଇବେ। ଉଡ଼େଇକିରି ୟାକୁ ମିଶେଇ ବିଶ୍ୱର ସେ 7ଟା ବଡ଼ ଦେଶର ପାହାଡ଼ରେ ପତାକା ଉଡ଼େଇବା ପାଇଁ ପ୍ରତିଜ୍ଞା କରି 6ଟା ହେଲା। ଇଣ୍ଡିଆର ଏଭରେଷ୍ଟ ଉଡ଼େଇଛି, ଆଉ ଗୋଟିଏ ଜାପାନ ରହିଲା। ତା ସରିଲେ ତା ମନସ୍କାମନା ପୂରଣ ହେବ। ସେ ଗୋଟେ କମ୍ପାନୀର ଡାଇରେକ୍ଟର, ସେ ଆଇରନ୍ ମ୍ୟାନ୍ ପାଇଛି ଆମେରିକାରେ, ଫ୍ରାନ୍ସ ପାଇଛି ଷ୍ଟ୍ରଙ୍ଗ ମ୍ୟାନ୍ ଏବଂ ଜଣେ ସୋସିଆଲ ୱାର୍କର। ଆଜି ଓଡ଼ିଶା ମାଟିରେ ସେ ବଢ଼ିକିରି ଯାଇ ଏ ସୁନାମ ଅର୍ଜନ କରି ଏରୋଡ୍ରମରେ ଓହ୍ଲେଇଲା। ଏରୋଡ୍ରମରେ ହଜାର ହଜାର ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ନାଗା, ପାଇକ, ବାଜା, ନାନାଦି ପ୍ରକାର ଘଣ୍ଟ, ଶଙ୍ଖ ଧ୍ୱନିରେ ଏରୋଡ୍ରମ ପୁରା କମ୍ପିଲା। ତାକୁ ଏଇନା ରିସିଭ୍ କରି ଆମେ ଆସୁଛୁ। ଆଶା କରୁଛୁ ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ଏବଂ ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣ ଚଣ୍ଡୀ, ଦୁର୍ଗା, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ ଆଶୀର୍ବାଦ ଦିଅନ୍ତୁ, ଜାପାନ ପାହାଡ଼ ଚଢ଼ି ସେ ସଫଳ ହଉ। ଧନ୍ୟବାଦ।